2024 ବିଜେଡ଼ିର ଗଣିତ ଆରମ୍ଭ। କାହାକୁ ସ୍ୱାଗତ କରାଯିବ, ପୁଣି କିଏ ହେବ ବିଦାୟ? କାହାକୁ ଟିକେଟ୍ ଦେଇ ମୁହଁ ବନ୍ଦ କରାଯିବ? ନେତାଙ୍କର ଦଳ ବଦଳ, କିଏ ବିଜେପିକୁ ଆସିବ ତ କିଏ ବିଜେଡ଼ିକୁ। ବିଜେଡ଼ିର ସ୍ୱତନ୍ତ୍ର ନେତାମାନଙ୍କ ଉପରେ ଟାର୍ଗେଟ୍, ଯେଉଁମାନେ କି 19ରୁ 24 ମସିହା ପର୍ଯ୍ୟନ୍ତ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ତଥା ନେତା ମନ୍ତ୍ରୀମାନଙ୍କୁ ସମାଲୋଚନା କରୁଥିଲେ, କଟୁ ଭାଷା କହୁଥିଲେ, ସେଇ ନେତାମାନେ ଦଳ ଅଦଳ ବଦଳ କରି ପୁଣି ଥରେ ଶଙ୍ଖ ବଜେଇବେ ନା ଏଥର ପଦ୍ମ ଫୁଟିବ ନା ହାତ ମଜବୁତ ହେବ? ଆସନ୍ତୁ ଜାଣିବା। 24 ମସିହାରେ ବିଜେଡ଼ିର ସ୍ୱତନ୍ତ୍ର ପ୍ଲାନ୍। ବିଜେଡ଼ି ବିରୋଧରେ କହୁଥିବା ନେତା, ବିଧାୟକ, ସଂଗଠକମାନଙ୍କୁ ଦଳ ବଦଳ କରି ସମ୍ପୂର୍ଣ୍ଣ ରୂପେ ବିରୋଧୀ ଦଳର ପାର୍ଟିକୁ ଚୁପ୍ କରିଦେବା ପାଇଁ ବିଜେଡ଼ି କରିଛି ପ୍ଲାନ୍। ବିଜେଡ଼ି ପାଇଁ ଘାତକ ସାଜିଥିବା ନେତାମାନଙ୍କୁ ଟିକେଟର ଲୋଭ, କାହାକୁ ମନ୍ତ୍ରୀପଦ ପୁଣି କାହାକୁ ରାଜ୍ୟସଭାର ଆଶା ଦେଇ ଦଳକୁ ଆଣିବେ। କିଛି ପୁରୁଖା ନେତା ବୁଝାବୁଣା କରି ଘର ବାହୁଡ଼ା କରିବେ। ପୁଣି ମନ ମାରି ରହିଥିବା ନେତାଙ୍କୁ ମନଭାଞ୍ଜନ କରିବେ ନବୀନ ପଟ୍ଟନାୟକ। ବିଜେଡ଼ିର ସନ୍ତୁଷ୍ଟ ଅସନ୍ତୁଷ୍ଟ ଗୋଷ୍ଠୀ ମଧ୍ୟରେ ଥିବା ବିବାଦକୁ କେମିତି ତୁଟାଇବ ବିଜେଡ଼ି? ବିବାଦ ଲାଗି ରହିଥିବା ଜାଗାରେ ନୂଆ ମୁହଁ ଦେଇ ସମସ୍ତଙ୍କୁ ଚକମା ଦେବେ କି ବିଜେଡ଼ି? 2024ର ନାରା ଘରେ ଘରେ ଶଙ୍ଖ ଶବ୍ଦ ହେବ ନା ଏଥର ପଦ୍ମ ସୂର୍ଯ୍ୟ କିରଣ ଦ୍ୱାରା ଫୁଟିବ? ପୁଣି ଥରେ ହାତକୁ ମଜବୁତ କରିବା ପାଇଁ ବିଜୟ ପଟ୍ଟନାୟକ କରିଛନ୍ତି ସଂକଳ୍ପ। ଦେଖିବାର କଥା କାହାର ଓଜନ, କାହାର ଭାଉ କେତେ। ରାଜ୍ୟରେ ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ଲାଗୁଛି ବିଜେଡ଼ି ସଙ୍କଟାପନ୍ନ ଅବସ୍ଥାରେ ରହିଛି। କାରଣ ବିଜେଡ଼ିରେ ଅସନ୍ତୁଷ୍ଟ ଗୋଷ୍ଠୀ ଅତ୍ୟଧିକ ମାତ୍ରାରେ ସକ୍ରିୟ ଅଛନ୍ତି। ବିଜେଡ଼ିର ଏକଚାଟିଆ ଶାସନରେ ବରିଷ୍ଠ ନେତା ଶ୍ୱାସରୁଦ୍ଧ ଅବସ୍ଥାରେ ଥିଲେ। ପାଖାପାଖି 50ଟି ସିଟ୍ ରହିଛି, ଯାହା ବିଜେଡ଼ି ଅତ୍ୟନ୍ତ ଭାବରେ ପରାଜୟ ବରଣ କରିପାରେ। ଏପରି ସ୍ଥିତିରେ ବିଜେଡ଼ିର 50 ସିଟ୍ରେ ଆମଦାନୀ ରପ୍ତାନୀ ନେତାଙ୍କୁ ଭରସା କରିପାରେ ବୋଲି ଅନୁମାନ କରାଯାଉଛି। ତୃଣମୂଳ ସ୍ତରର, ରାଜ୍ୟ ସ୍ତରର ଅଧିକାଂଶ ନେତା ବିବାଦ, ଦୁର୍ନୀତି, ଅପରାଧିକ ମାମଲା ତଥା ସଙ୍ଗୀନ ଅଭିଯୋଗରେ ସମ୍ପୃକ୍ତ ଅଛନ୍ତି। କିପରି ଘୋଡ଼ା ବେପାର କରିବ ବିଜେଡ଼ି, ଆପଣମାନେ ଜାଣିଛନ୍ତି କି? ତେବେ ଏ ତାଲିକାରେ ସବୁଠାରୁ ଆଗରେ ରହିଛନ୍ତି କଂଗ୍ରେସର ପୁରୁଖା ନେତା, ଯେଉଁମାନେ କି ସକ୍ରିୟ ରାଜନୀତି ଠାରୁ ଦୂରେଇ ରହିଥିଲେ। ନବୀନ ପଟ୍ଟନାୟକ ସେମାନଙ୍କ ଉପରେ ଆଶା ଭରସା କରି ତାଙ୍କୁ ଟିକେଟ୍ ଦେଇ ଓଡ଼ିଶାବାସୀକୁ ଆଶ୍ଚର୍ଯ୍ୟ ଆଚମ୍ବିତ କରିବାର ପ୍ଲାନ୍ ରଖିଛନ୍ତି। ଠିକ୍ ସେହିଭଳି ବିଜେଡ଼ିରୁ ଅନେକ ନେତାମାନେ ବିଜେଡ଼ି ଟିକେଟରେ ନିର୍ବାଚନ ଲଢ଼ିବା ପାଇଁ ଆଶା ଉତ୍କଣ୍ଠ କରିଥିଲା ବେଳେ ବିଜେପି ମଧ୍ୟରେ ସଙ୍କଟର ବାଦଲ ସୃଷ୍ଟି କରିଛି। କାହିଁକିନା ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇପାରିନାହିଁ। ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ପରି ନେତାମାନେ ପରସ୍ପର ଭିତରେ କଥା କଟାକଟି କରୁଥିଲା ବେଳେ ସେପଟେ ବୈଜୟନ୍ତ ପଣ୍ଡା ମଧ୍ୟ ମୁଖ୍ୟମନ୍ତ୍ରୀ ହେବେ ବୋଲି ଅଣ୍ଟା ଭିଡ଼ିଛନ୍ତି। ଏଭଳି ପରିସ୍ଥିତିରେ ବିଜେଡ଼ିର ଗୃହଯୁଦ୍ଧ 24 ମସିହାରେ ବିଜେପି ପାଇଁ ଫାଇଦା ଆଣିପାରେ। ତେବେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଘୋଡ଼ା ବେପାରରେ ବିଜେପି ବି କଂଗ୍ରେସର କେଉଁ କେଉଁ ନେତାମାନେ ବିଜୁ ଜନତା ଦଳ ଟିକେଟରେ ନିର୍ବାଚନ ଲଢ଼ିବେ? ଆଶା କରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।